ହେଇଗଲାଣି ବହୁତ। ଆଉ ମୁଁ ବର୍ତ୍ତମାନ କାମରେ ଲାଗିଛି ବହୁତ, ମାନେ ଆପଣ ଭାବିପାରିବେନି ଏତେ ରାତି ଯାଏଁ ମୁଁ ଚାହିଁଛି। ଲାଇଟ୍ଟା ପୁରା ବେଶୀ ଅଛି। ରାତି ଆସି ହେଇଗଲାଣି 1:45। ମୁଁ ଏବେ କାମରେ ଲାଗିଯାଇଛି ଟିକେ। ଆଉ ସକାଳୁ ଉଠିଲେ ମା ମୋର ଯିବ ବିଜ୍ଞାନ ମେଳା, ତା ପାଇଁ ଚାଲିଛି। ବାପା ତାର ଡ୍ରଇଂ କରିଛନ୍ତି, ଏତିକ ମୋର ଲେଖା ଚାଲିଛି। ଯାହାର ବିଜ୍ଞାନ ମେଳା ସିଏ ଦେଖିଲା ବେଳକୁ ଶୋଇକି ମଙ୍ଗୁଳି ଗଲାଣି। କେମିତି ଶୋଇଛନ୍ତି ଦେଖୁଛନ୍ତି। ମୁଁ ଆଜି ସେଜ ବି ଠିକ୍ରେ କରିନି, କାହିଁକିନା ସମୟ ପାଇଲିନି। ଆଉ ସିଆଡ଼ୁ ଘର କାମ ଟିକେ, ଛୁଆଟା ତ ହଇରାଣ କରୁଛି, ସାରିକି ଆସିଲା ପରେ ଲାଗିଯାଇଛି ଟିକେ, ଆଉ ଡେରି ହେଇଗଲା ବହୁତ। ଅଳିଆ ମଳିଆ ହେଇକି ପଡ଼ିଛି ସବୁ। ଆଉ ଏଇଟା ଫାଷ୍ଟ ଏଡ଼୍ ବକ୍ସ ତିଆରି ହେଇଛି ଗୋଟେ ପେଟିରେ, ତାକୁ ତିଆରି କରିକି ବର୍ତ୍ତମାନ ବାପା ତାର ତିଆରି କରିଛନ୍ତି ଫାଷ୍ଟ ଏଡ଼୍ ବକ୍ସ। ରଙ୍ଗ ଫଙ୍ଗ ସବୁ ଇଏ ସିଏ କରିକି ଥୋଇ ଦେଇକି ଯାଇ ଶୋଇଛନ୍ତି। ଆହୁରି ମୋତେ 3 ପେଜ୍ ଲେଖିବାର ଅଛି। ଆଉ ଏଇଠି ଫାଷ୍ଟ ଏଡ଼୍ ବକ୍ସରେ ଯାହା ସବୁ ଦରକାର କିଛି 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 ଜିନିଷ ଆସିଯାଇଛି। ଦେଖନ୍ତୁ, ଏଠି ଆସିଯାଇଛି। ଆଉ ପ୍ରାୟତଃ ସାଉଣ୍ଡ ଟିକେ କମ୍ ଶୁଭୁଥିବ। ଏଇଟା ORS, ଜ୍ୱର ମେଡ଼ିସିନ, ଝାଡ଼ା ମେଡ଼ିସିନ, ବାନ୍ତି ମେଡ଼ିସିନ। ଆଉ ଏଇଟା ବ୍ୟାଣ୍ଡେଡ଼ଟା, ଅଏଣ୍ଟମେଣ୍ଟ, ଡେଟଲ୍ ହ୍ୟାଣ୍ଡ ୱାଶ୍, କଇଁଚି, ଡେଟଲ୍ ସାବୁନ, ଆଉ ବ୍ୟାଣ୍ଡେଜ୍ କପଡ଼ା, କଟନ୍ ରହୁଛି। ଆଉ କ'ଣ ଦୁଇ ତିନିଟା ଜିନିଷ ଅଛି, ପ୍ରାୟତଃ ମୁଁ ସେପଟେ ଘରେ ଥୋଇ ଦେଇଛି, ଆଉ ମନେ ନାହିଁ। ଏଇଟା ତା ବାପା ଆଜି ଡ୍ରଇଂ କରିଛନ୍ତି ଆସିକିରି। ଆଉ ସିଏ ଯାଇଥିଲେ ବାହାର, ଏ ଡ୍ୟୁଟି ଚାଲିଥିଲା ଟିକେ, କିନ୍ତୁ ବାଧ୍ୟ ହେଲୁ ଡକେଇବା କାହିଁକି ନା ଏସବୁ ମୋତେ ଟିକେ ଠିକ୍ରେ ପ୍ରାୟତଃ ଆସିବନି। ଏତେ ନିରୀକ୍ଷିକି କାମ ତ ଇଏ ପେଣ୍ଟର ଲୋକ ହିଁ କରିପାରିବେ। ବାବୁ ଶୋଇପଡ଼ିଲେଣି, ତ ମୁଁ କରିପାରିବିନି। ସେଥିପାଇଁକି ମୁଁ କହିଲି ମୋର ଲେଖା ଡିପାର୍ଟମେଣ୍ଟ, ତୁମେ ଆସିକି ଏଇଟା କରିବ। ଆଉ ଝିଅ ଟିକେ ବ୍ଲାକମେଲିଂ ମୋର କରିଦେଲା, କହିଲା କି ଆଉ ବାହାରେ ଯିଏ ଯାହା କହୁଛନ୍ତି ପିଲାମାନେ ତାଙ୍କର ବିଜ୍ଞାନ ମେଳା ପାଇଁ ପ୍ରୋଜେକ୍ଟ ତିଆରି କରିଦେଉଛ, କିନ୍ତୁ ତୁମ ନିଜ ଝିଅ ପାଇଁ ଟାଇମ୍ ନାହିଁ। ତ କହିଲାଠୁ ଯେମିତି ବାବୁ ଆସିକି ପହଞ୍ଚିଗଲେ, ପହଞ୍ଚିଗଲାଠୁ ଏଇଗୁଡ଼ା ହେଇଗଲା। ଆଉ ତାପରେ ତାଙ୍କର ଆଉ ଏଇ ଘରଟା ହିଁ ବାକି ଅଛି, ତ ସେଇଟା ସେ କମ୍ପ୍ଲିଟ୍ କରିଦେବେ। ଆଉ ଟିକେ କଲର୍ ଫଲର୍ ଦିଆହେଇଯିବ, କମ୍ପ୍ଲିଟ୍ ହେଇଯିବ। ଆଉ ମୋର ଏଇଟା ଦେଖନ୍ତୁ। ପ୍ରାଥମିକ ଚିକିତ୍ସା ଉପରେ ସେ ନେଇଛି ପ୍ରକଳ୍ପଟା। ଏ ହେଉଛି ମୋ ହ୍ୟାଣ୍ଡ ରାଇଟିଂ। କେମିତି ଲାଗୁଛି ଜଣେଇବେ ଆଉ କମେଣ୍ଟରେ। ଆଉ ଏଇଟା ସବୁ ମୁଁ ଲେଖିଛି, ଠିକ୍ ଲାଗୁଛି ଠିକ୍ ଅଛି, ଭୁଲ ଅଛି ମୋତେ ବି ଜଣାନ୍ତୁ। ମୁଁ କେବେ ବି, ଆମେ ତ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ, ଆମର ଏତେ ବି ଏଗୁଡ଼ାକ କେବେ ହେଇନଥିଲା। ମୁଁ ପ୍ରାୟ ନବମ ଦଶମ ବେଳକୁ ବିଜ୍ଞାନ ମେଳା ଟିକେ ଜାଣିଥିଲି, ଆଉ ଥରେ ଦୁଇଥର ବୁଲିବା ପାଇଁ ହିଁ ଯାଇଛି, ବୁଲିକି ଦେଖିଛି ବାସ୍। ଆଉ ମୋର ସେ ତା ଉପରେ କିଛି ବି ନଲେଜ୍ ନାହିଁ। ଆଉ ମୁଁ ଏଇଟା ମାନେ ବୁଝି ସୁଝିକି ମୋ ଭଣଜାଙ୍କଠୁ ବି ଟିକେ ବୁଝିଲି, ଆଉ ତା ଟ୍ୟୁସନ୍ ଟିଚର୍ ଆସୁଛନ୍ତି ତାଙ୍କଠୁ ଟିକେ ବୁଝିଲି, ବୁଝିଲା ପରେ ଏଇଟା କରିଛି। ତ ଦେଖନ୍ତୁ। ଆଉ ଭୋରୁ ସକାଳୁ ଉଠିକି କରିଦେବି, କାହିଁକିନା ତାର 7:30ରେ ହିଁ ସ୍କୁଲ ଯିବାର ଅଛି। ଆହୁରି 3 ପେଜ୍ ରହିଲାଣି ଲେଖିବାକୁ, କ'ଣ ଲେଖିବି? Okay, bye bye, good night. ଆପଣମାନେ ତ ଶୋଇସାରିଥିବେ, ମୁଁ ଗୁଡ଼୍ ନାଇଟ୍ କହି କିଛି ଲାଭ ନାହିଁ। ଆପଣମାନେ ସକାଳୁ ଉଠିବେ, ମୋ ବ୍ଲଗ୍ଟି ଦେଖିବେ।
ବାପା, ଫାର୍ଷ୍ଟ ଏଡ୍ ବକ୍ସ ଭିତରେ ସେ ପୁଞ୍ଜିଟା ପୁରେଇଛି।
କୋଉଟା?
ଏ ସେଇ ସେ ବକ୍ସଟା ନାଇଁ ଯୋଉ।
ଏଇଟା?
ହଁ।
ଏଇ ଅଏଣ୍ଟମେଣ୍ଟଟା ପୁରେଇ?
ହଁ।
ଅଏଣ୍ଟମେଣ୍ଟଟା କ'ଣ କିଣିକି ଆଣିଲୁ?
ଏଇଟା ନଥିଲା ଘରେ, ଗୋଟେ ଆଣିଲି। ଆଉ ତ ଫାଇନାଲି ଏଇଟା ଆମର ହେଇଗଲା। ବାବୁ ପଳେଇଲେ, ଆଉ ଦେଖିଲା ବେଳକୁ ଆମେ ଏଇଠି ସଜାଡ଼ିକି ରେଡ଼ି କରିକି ସବୁ ଦେବୁ ଏସବୁ। ଏଇଟା ହେଉଛି ଫାଷ୍ଟ ଏଡ଼୍ ବକ୍ସ ତାର, କାଲି ଦେଖାଉଥିଲି। ଏଇଟା ଖାଲି ସାଧା ଥିଲା, ତ ଆଜି କମ୍ପ୍ଲିଟ୍ ହେଇଗଲା। ଆଉ ଏଇଟା ପ୍ରୋଜେକ୍ଟର ଲେଖା, ଏଇଟା ଟିକେ ଧରିଲ ଏଇଠି। ଆଉ ଏଇଟା ପ୍ରୋଜେକ୍ଟ ଲେଖା ହେଇଛି। ଆଉ ଥରେ ଦେଖନ୍ତୁ, ଦୁଇଟା ପେପର। ଆଉ ଏଇଟା ଆଉ କମ୍ପ୍ଲିଟ୍ ପୁରା।
ସିଏ ଯିଏ ପଢ଼ିବା ଲୋକ ସିଏ ପଳେଇଲାଣି, ଖାଇକି ଏଠି ବାସନ ଫାସନ ଏମିତି ଫୋପାଡ଼ି ଦେଇକି ପଳେଇ ଯାଇଛି। କେମିତି ହେଇଛି ଜଣେଇବେ। ଏଇଟା ଟିକେ ଗୋଟେ ଭଲ ଫଟୋ ନେଇଥାଏ, ମୋ ଝିଅର ରହିବ ଫାଷ୍ଟ। ହଉ।
ଏଇଟା କେମିତି ଯିବ?
କୋଉଟା?
ଏଇଟା।
ଏଇଟା ରୋଲ୍ କରିକି ନେବ ଆଉ ଗୁଡ଼େଇକି। ଆଉ ସେ ପାଣି ବୋତଲ ନେଲା।
ଗାଧେଇକି ନୁହଁ।
ରେଡ଼ି?
ଓକେ।
ଓକେ ପୁରା। ଆଉ ଆମ ଘର ପାଖରେ ଏଇ ପାଏଲେ ତା ସାଙ୍ଗ, ମାନେ ତାର ଉପର ବ୍ୟାଚ୍ ଇଏ ତାର ଏଇଟା କରିଛି ଆଉ ଘନ ବସ୍ତା ଉପରେ ଆଉ। ହାତ କାଟ। ତମେ ଦି ଜଣ ଯାକ ଧରିକି ନେଇଯିବ, ଆରାମସେ ନେଇଯିବ, ମୁଣ୍ଡ ଉପରେ ଥୋଇକି ଆରାମସେ ନେଇଯିବ। କଦଳୀ ହବ ନା, ଯା। ଆଗେଇକି ଯିବ। ନବା ପାଇଁ କଷ୍ଟ ହଉଛି। ଆହୁରି କେତେ ଗୁଡ଼ା ଜିନିଷ ତା ଭିତରେ ପୁରେଇକି ଦିଆହେଲା।